Hi dear lovely ones, welcome to our YouTube channel Learn with Arya and Mom. ଆମର YouTube channel Learn with Arya and Momକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଟପିକ୍ ହେଉଛି vowel letters and consonant letters. ମୁଁ ଏଇଠି ଲେଖିକି ରଖିଛି ଭାୱେଲ୍ ଲେଟର୍ସ, ସ୍ୱରବର୍ଣ୍ଣ, ଓଡ଼ିଆରେ ତାକୁ ସ୍ୱରବର୍ଣ୍ଣ କୁହାଯାଏ, ଆଣ୍ଡ କନସୋନାଣ୍ଟ ଲେଟର୍ସ, ବ୍ୟଞ୍ଜନ ବର୍ଣ୍ଣ। ଆମେ ପ୍ରଥମେ ଭାୱେଲ୍ ଲେଟର୍ସ ଆଉ କନସୋନାଣ୍ଟ ଲେଟର୍ସ ବୁଝିବା ପୂର୍ବରୁ ଫାଷ୍ଟ ଆମେ ଆମର ପୂର୍ବ ପାଠକୁ ଟିକେ ମନେ ପକାଇବା। ଆମର ପୂର୍ବ ପାଠରେ ଥିଲା alphabet, the English alphabet and the English letters. Alphabet ଆଉ ଲେଟର୍ସ ଭିତରେ କ'ଣ ପାର୍ଥକ୍ୟ, ଏଇଠି ମୁଁ ଆଗେ ଟିକେ ପୂର୍ବ କଥା ମନେ ପକାଇ ଦେଉଛି। ଆଲଫାବେଟ୍ ହେଉଛି ଯେ total series, total grid from A to Z, total ସିରିଜକୁ ଆଲଫାବେଟ୍ କୁହନ୍ତି। ଟୋଟାଲ ସିରିଜଟିକୁ ଆଲଫାବେଟ୍ କୁହନ୍ତି ଏବଂ ଆଲଫାବେଟ୍ ମଧ୍ୟରେ ରହିଛନ୍ତି ସବୁ ଲେଟର ଗୁଡ଼ିକ। ଏ ଏକ ଲେଟର, ବି ଏକ ଲେଟର, ସି ଏକ ଲେଟର, ଡି ଏକ ଲେଟର, ସମସ୍ତେ ସ୍ୱୟଂ ସମ୍ପୂର୍ଣ୍ଣ ଅଲଗା ଅଲଗା ଗୋଟେ ଗୋଟେ ଲେଟର। ଏ ସମସ୍ତ ଲେଟରକୁ ମିଶାଇଲେ ସେଇ ସିରିଜଟିକୁ ଆମେ କହୁଛୁ ଯେ ଦି ଇଂଲିଶ ଆଲଫାବେଟ୍। ତେଣୁ ଦି ଇଂଲିଶ ଆଲଫାବେଟ୍ ହେଲା ଗୋଟେ ୱାନ୍ ସେଟ୍ ଏବଂ ତା ଭିତରେ ରହିଛି 26ଟା ଲେଟର। ତେଣୁ ଲେଟର ଆଉ ଆଲଫାବେଟ୍ ମଧ୍ୟରେ ଏବେ କ'ଣ ପାର୍ଥକ୍ୟ ଆପଣମାନେ ବୁଝିପାରୁଥିବେ ଯେ ସମସ୍ତ ଲେଟର ଗୁଡ଼ିକ ଆଲଫାବେଟ୍ ଭିତରେ ଯାଇ ରହିଥାନ୍ତି। ଗୋଟେ ଛୋଟ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ମନେ କରନ୍ତୁ ଗୋଟେ ଫ୍ୟାମିଲି କଥା କହିବା। ଫ୍ୟାମିଲି ଯଦି ଗୋଟେ ଆଲଫାବେଟ୍ ସହିତ ତୁଳନା କରାଯାଏ, ଫ୍ୟାମିଲିକୁ ଆମେ ଆଲଫାବେଟ୍ ସହିତ ତୁଳନା କରିବା, ତାହେଲେ ଆମେ ସମସ୍ତେ ଫ୍ୟାମିଲିର ମେମ୍ବର। ଗୋଟେ ଗୋଟେ ଜଣେ ଜଣେ ଗୋଟେ ଗୋଟେ ଫ୍ୟାମିଲିରେ ପ୍ରାୟତଃ 3, 4, 5 ମେମ୍ବର ଥାଆନ୍ତି। ତେଣୁ ସେଇ 3, 4, 5 ମେମ୍ବର ସେମାନଙ୍କୁ ଆମେ ଲେଟର ସହିତ ତୁଳନା କରିବା। ଏବେ ଆପଣମାନେ ଇଏ କ୍ଲିଅର କଟ୍ ଆଇଡ଼ିଆ, ମାନେ the English alphabet and the letters ବିଷୟରେ କ୍ଲିଅର କଟ୍ ଆଇଡ଼ିଆ ପାଇଯାଇଥିବେ। ଫ୍ୟାମିଲି ଆଉ ଫ୍ୟାମିଲି ମେମ୍ବର୍ସ, ଯେମିତି ଫ୍ୟାମିଲି ଗୋଟେ 4, 5 ଜଣ ମେମ୍ବରକୁ ମିଶାଇଲେ ଗୋଟେ ଫ୍ୟାମିଲି। ତେଣୁ ଫ୍ୟାମିଲିକୁ ଆମେ ଦି ଇଂଲିଶ ଆଲଫାବେଟ୍ ସହିତ ତୁଳନା କରିବା, ଆଉ 4, 5 ଜଣ ଯିଏ ମେମ୍ବର ରହୁଛନ୍ତି ଫ୍ୟାମିଲି ଭିତରେ, ସେମାନେ ହେଲେ ସମସ୍ତେ ଜଣେ ଜଣେ ଲେଟର। ଏଇ ଜିନିଷଟି ଆପଣମାନେ ଏବେ କନଫର୍ମ ହେଇଗଲେ। ଏବେ ଆସନ୍ତୁ ଜାଣିବା କାହାକୁ ଆମେ ଇଂଲିଶ ବା ଆଲଫାବେଟ୍ ଓଡ଼ିଆରେ ତାର ମିନିଂ କ'ଣ, ଆଉ ଭାୱେଲର ମିନିଂ କ'ଣ, ଆଉ କନସୋନାଣ୍ଟର ମିନିଂ କ'ଣ, ଲେଟର୍ସର ମିନିଂ କ'ଣ। ମୁଁ ଏବେ ଲେଖିଦେଉଛି ଏଇଠି ଦି ଇଂଲିଶ ଆଲଫାବେଟ୍, ଦି ଇଂଲିଶ ଆଲଫାବେଟ୍ ତାକୁ ଆମେ କହିଥାଇ, ଓଡ଼ିଆରେ ତାକୁ କହିଥାଇ ଆମେ ବର୍ଣ୍ଣମାଳା। ବର୍ଣ୍ଣମାଳା। ତାପରେ ଲେଟର୍ସ, ଏଗୁଡ଼ିକୁ ଆମେ କହିଥାଇ ବର୍ଣ୍ଣ ବା ତାକୁ ଆମେ ଏମିତି ବି ଅକ୍ଷର ବୋଲି ବି କହିଥାଇ। ଅକ୍ଷର ଆଉ କ'ଣ ଲିପି, ଭାୱେଲ୍ସ, ସ୍ୱରବର୍ଣ୍ଣ, କନସୋନାଣ୍ଟସ୍, ବ୍ୟଞ୍ଜନ ବର୍ଣ୍ଣ। ଏବେ ଆପଣମାନେ ଓଡ଼ିଆରେ ଜାଣିଲେ ସବୁ ଦି ଇଂଲିଶ ଆଲଫାବେଟ୍, ତାକୁ ଓଡ଼ିଆରେ କହି ଆମେ ବର୍ଣ୍ଣମାଳା। ଆମର ଓଡ଼ିଆରେ ବି ବର୍ଣ୍ଣମାଳା ଅଛି, ଯେମିତିକି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ଅପ୍ ଟୁ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଲେଟର୍ସ, ବର୍ଣ୍ଣ ବା ଅକ୍ଷର ବା ଲିପି ବି ଆମେ ତାକୁ କହିଥାଇ।
ଯେମିତିକି ଆମର ଇଂଲିଶରେ ରହୁଛି A B C D E F G H, ସେମିତି ଓଡ଼ିଆରେ ଅ ଆ ହର୍ଷି ଦୀର୍ଘ ଇ ହର୍ଷଉ ଦୀର୍ଘ ଉ, ଏସବୁ ହେଲେ କ'ଣ ବର୍ଣ୍ଣ। ତାପରେ ଆସିଗଲା ଆମର ଭାୱେଲ୍ସ। ଭାୱେଲ୍ସ ହେଲା ସ୍ୱର ବର୍ଣ୍ଣ। ଆମର ଓଡ଼ିଆରେ ଯେମିତି ଅ ଆ ଅପ୍ ଟୁ ଓ ଔ ପର୍ଯ୍ୟନ୍ତ ରହିଛି, ସେମିତି ଇଂଲିଶରେ ବି ରହିଛି A E I O U. Then rest ଇଂଲିଶରେ ଆଉ ଯେତେ ସବୁ ରହିଲେ କନସୋନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଏଇ ଯେଉଁ ବର୍ଣ୍ଣକୁ ଆମେ ଦୁଇ ଭାଗ କରିଦେଉଛେ, ଗୋଟେ ହେଲା ସ୍ୱରବର୍ଣ୍ଣ, ଗୋଟେ ଟାଇପ୍ର ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏବେ ଦେଖିବା କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ ଭିତରେ ଯାଉଛନ୍ତି ଆଉ କେଉଁ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯାଉଛନ୍ତି। ତେଣୁ ଏଇ ଯେ ଟୋଟାଲ ଆମେ ଇଏକୁ ଆମେ ଦୁଇ ଭାଗ କରିଦେଲେ, ଇଏ ହେଲା ସ୍ୱରବର୍ଣ୍ଣ, ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏବେ ମୁଁ କିଛି ଯେତିକି ଏଠି ସବୁ ମୁଁ ଟୋଟାଲ ଲେଟର୍ସ ଗୁଡ଼ିକୁ ଲେଖିକି ରଖିଛି। ଏବେ ଯେଉଁଗୁଡ଼ିକୁ ମୁଁ ଏନସର୍କଲ କରିବି ସେଗୁଡ଼ିକ ସବୁ ହେଲେ ବର୍ତ୍ତମାନ ତୁମର ସ୍ୱରବର୍ଣ୍ଣ ବା vowels A E I O U. Total କେତୋଟି ହେଲେ? 5, ପାଞ୍ଚଟି। A E I O U, ଏମାନଙ୍କୁ ଆମେ କହୁଛେ ଭାୱେଲ ଲେଟର୍ସ ବା ଭାୱେଲ୍ସ, ବା ଓଡ଼ିଆରେ ତାକୁ କହୁଛେ ଆମେ ସ୍ୱର ବର୍ଣ୍ଣ। ତେଣୁ ଆମେ ଭାୱେଲ୍ସ ବର୍ତ୍ତମାନ ଲେଖିବା କେତୋଟି? ଟୋଟାଲ ହେଲେ ପାଞ୍ଚଟି। ଭାୱେଲ୍ସ ଗୁଡ଼ିକୁ ମନେ ରଖିବାର ଅତି ସହଜ ଉପାୟଟି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆମର ପାଞ୍ଚଟି ଆଙ୍ଗୁଳି, ପାଞ୍ଚଟି ଆଙ୍ଗୁଳି ଫାଷ୍ଟ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, A E I O U. Total ପାଞ୍ଚଟି ଆଙ୍ଗୁଳିରେ ଆପଣମାନେ ପାଞ୍ଚଟି ଲେଟର ଲେଖିକି ତାକୁ ସହଜରେ ମନେ ରଖିପାରିବେ। A E I O U. ଏବେ ଆପଣଙ୍କୁ ମନେ ରଖିବା ବହୁତ ସହଜ ହେବ। ଇଏ ଯେତିକି ସବୁ ଏନସର୍କଲ ଲେଟର ରହିଲା ତାକୁ ବାଦ ଦେଇଦେଲା ପରେ ଆହୁରି କିଛି ଲେଟର ସବୁ ରହୁଛନ୍ତି, B C D F G H J K L M N P Q R S T V W X Y Z। ଏମାନଙ୍କୁ ସବୁ କୁହାଯାଏ କନସୋନାଣ୍ଟ ଲେଟର୍ସ। ତେଣୁ ଏ କନସୋନାଣ୍ଟ ଲେଟର୍ସକୁ ବି ଆମେ ଲେଖି ପକେଇବା। ଟୋଟାଲ 26ଟା ଲେଟର୍ସ। 26ଟା ଲେଟର୍ସ ମଧ୍ୟରୁ ଯଦି ଆମେ ପାଞ୍ଚଟିକୁ ବାଦ କରିଦେବା, ଆଉ ରେଷ୍ଟ କେତେ ରହିଲା? 21 ବା 21ଟି। ସେ 21ଟି ହେଲେ କନସୋନାଣ୍ଟ ଲେଟର୍ସ। ବର୍ତ୍ତମାନ ସେମାନଙ୍କୁ ଆମେ ଲେଖି ପକେଇବା। B C D F G H J K L M N P Q R S T V W X Y and Z। ଆମେ କାଉଣ୍ଟିଂ କରିବା କନସୋନାଣ୍ଟ ଲେଟର୍ସ କୋଉ ଗୁଡ଼ିକ। Consonants B C D F G H J K L M N P Q R S T V W X Y Z। Total ଯଦି ତମେ କାଉଣ୍ଟ କରିବ ସବୁ, ତାହେଲେ କେତୋଟି ହେବ ଏବେ ଗଣ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21। Total କେତୋଟି ହେଲେ? 21ଟି। ମୁଁ ଏଠି ଲେଖିଦେଉଛି 21 ବୋଲି। ତେଣୁ 21 ପ୍ଲସ୍ 5, 21 ସହିତ 5କୁ ମିଶେଇଲେ କେତେ ହେଉଛି କୁହ? କେତୋଟି ଲେଟର ହେଲା? 26ଟି ହେଲା କି ନାହିଁ? ତେଣୁ ଏବେ ତମେମାନେ ଜାଣିଲ ଯେ ଆମର ସ୍ୱରବର୍ଣ୍ଣ ହେଲା 5ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲା 21ଟି। ହେଲା କି? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଭିତରେ କ'ଣ ପାର୍ଥକ୍ୟ ରହିଛି, କାହିଁକି ଆମେ ତାକୁ ସବୁ ଶିଖିବା? ଆପଣମାନେ ଯେତେ ସବୁ ଶବ୍ଦ ଦେଖୁଛନ୍ତି, ବୁକ୍ରେ ଦେଖନ୍ତୁ କିମ୍ବା ନିଜେ କୁହନ୍ତୁ, ସମସ୍ତ ଶବ୍ଦ ଭିତରେ ନିଶ୍ଚିତ ଭାବରେ ଗୋଟେ ସ୍ୱରବର୍ଣ୍ଣ ରହିଛି। ବିନା ସ୍ୱରବର୍ଣ୍ଣରେ କୌଣସି ଶବ୍ଦ ଗଠନ ହେଇପାରି ନାହିଁ। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି। ଏଇଠି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ଲେଖିବା ଏବେ ଡଗ୍, DOG। ଏଇ ଡଗ୍ରେ ଡିଟା ଗୋଟେ କନସୋନାଣ୍ଟ ଲେଟର, ଓଟା କ'ଣ ଆସିଲା? ଭାୱେଲ। ଭି ଜି ହେଲା କନସୋନାଣ୍ଟ। ତେଣୁ କନସୋନାଣ୍ଟ ଭାୱେଲର ସହାୟତାରେ ହିଁ ଶବ୍ଦ ଗଠିତ ହେଇଥାଏ। ବା ଯେତେ ସବୁ word with consonant plus vowel, ବିନା ଭାୱେଲରେ କୌଣସି ଶବ୍ଦ ଗଠନ ହେଇପାରି ନାହିଁ। ତମେମାନେ ନିଜେ ଏକ୍ଜାମ୍ପଲ୍ ନେଇକି ବି କରିପାରିବ। କ୍ୟାଟ୍ରେ ଦେଖ, ସି ସହିତ ଆସିଗଲା କ'ଣ? ସି ସହିତ ସି ଏଠି ଆସିଲା କି? ସି ପ୍ଲସ୍ ଏ। ସି ଏକ କନସୋନାଣ୍ଟ, ସି ହେଲା କନସୋନାଣ୍ଟ, ଏ ହେଲା ଭାୱେଲ। ଏମିତି ଯେ ପ୍ରାୟ ତମେ ଯେତେ ଶବ୍ଦ ନିଅ, ଯେତେ ଶବ୍ଦ ନେଲେ ବି ତମେ ତା ଭିତରେ ନିଶ୍ଚିତ ଭାବରେ ଭାୱେଲକୁ ଦେଖିବା ପାଇଁ ପାଇବ। ବିନା ଭାୱେଲ ସହାୟତାରେ କୌଣସି ଶବ୍ଦ ଗଠନ ହେଇପାରି ନାହିଁ। କିନ୍ତୁ ଏବେ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ, ଏମିତି ଶବ୍ଦ ନାହିଁ ଯିଏକି ବିନା ଭାୱେଲରେ ଗଠନ ହେଇଛି? ମୁଁ ଗୋଟେ ଶବ୍ଦ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦଉଛି, ହ୍ୱାଇଟ୍, WHY। ଏଇଠି ଦେଖ ପିଲାମାନେ, ଏଇ ହ୍ୱାଇ ଭିତରେ କାହିଁ, ୟା ଭିତରେ ନା ଭାୱେଲ କିଏ ଅଛି? ଭାୱେଲ ତ A E I O U, A ପାଞ୍ଚଟି ଭାୱେଲ ଭିତରୁ କେଇଟି ବି ୟା ଭିତରେ ନାହିଁ। କିନ୍ତୁ ଏଇଠି ଦେଖ, ଏଇ ଯେ ୱାଇ ନୁହେଁ, Y, Y X H I, I ଏକ ଭାୱେଲ। ୱାଇ ଯଦିଓ ଗୋଟେ କନସୋନାଣ୍ଟ ଲେଟର, କିନ୍ତୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଆମେ ଉଚ୍ଚାରଣ କରୁଛେ ହ୍ୱାଇ। କ'ଣ ଉଚ୍ଚାରଣ ହେଉଛି? ୱାଇ। ଇ, ଇ ଏକ ଭାୱେଲ ଲେଟର। ତେଣୁ ଏଇଠି ହ୍ୱାଇ ଆଇର କାମ କଲା। ତେଣୁ ଏଇଠି ହ୍ୱାଇ ଦୁଇ ପ୍ରକାର କାମ କରୁଛି। ବେଳେ ସିଏ କନସୋନାଣ୍ଟର କାମ କରୁଛି ତ ବେଳେ ସିଏ ଭାୱେଲର କାମ କରୁଛି। ତେଣୁ ଏଇ ଯେ ଦୁଇ ଏମିତି ଆମ ଏ ଆଲଫାବେଟ୍ ସିରିଜ ଭିତରେ ବା ଆମ ଲେଟର୍ସ ଭିତରେ ଦୁଇଟି ଲେଟର ଅଛି, ଯେଉଁମାନେ କି ଉଭୟ କନସୋନାଣ୍ଟ ଆଉ ଭାୱେଲର କାମ କରିଥାନ୍ତି। ଆମର ଯେତେବେଳେ ଫନେଟିକ୍ସ ଆମେ ଉଚ୍ଚାରଣ କରୁଛେ, ସେତେବେଳେ ସେମାନେ କନସୋନାଣ୍ଟ ଆଉ ଭାୱେଲର କାମ କରିଥାନ୍ତି। ଡବ୍ଲୁ ଆଣ୍ଡ ୱାଇ, ଏଇ ଯେ ଦୁଇଟା ଲେଟର, ଏମାନଙ୍କୁ ସେମି ଭାୱେଲ୍ସ କୁହାଯାଏ। କାହିଁକି ନା ଏଇଠି ଦେଖ ପିଲାମାନେ, ୱାଇ ଏଇଠି ଆଇ ଉଚ୍ଚାରଣ ହେଉଛି, କିନ୍ତୁ ବେଳେ କ'ଣ ହୁଏ? ୱାଇ ୟୋ ଉଚ୍ଚାରଣ ହୁଏ। ବେଳେ ସେ ୟୋ ଉଚ୍ଚାରଣ ହେଉଛି ତ କେତେବେଳେ ଆଇ ଉଚ୍ଚାରଣ ହେଉଛି, କେତେବେଳେ ୟୁ ଉଚ୍ଚାରଣ ହେଉଛି। ୟୋଟା ଯଦି କନସୋନାଣ୍ଟ, I, ଇ ଏସବୁ ହେଉଛି ଭାୱେଲ। ସେମିତି ଡବ୍ଲୁ ମଧ୍ୟ ବେଳେ ଓ ଉଚ୍ଚାରଣ ହେଉଛି, ବେଳେ ୱାଟ୍। ଯେତେବେଳେ କି ଆମେ ଲିପ୍ରୁ ବାହାରୁଛି, ମାଉଥରୁ ବାହାରୁଛି, ଯେତେବେଳେ ଲିପ୍ରୁ ବାହାରୁଛି, ମାଉଥରୁ ବାହାରୁଛି, ସେତେବେଳେ କ'ଣ ହେଉଛି ନା ସେତେବେଳେ କନସୋନାଣ୍ଟ ଉଚ୍ଚାରଣ ହେଉଛି। ଯେତେବେଳେ ଏଇଠୁ ସ୍ୱରରୁ ବାହାରୁଛି I, ୱାଇ, ସେତେ ସେଗୁଡ଼ିକ ଭାୱେଲ ରୂପ ନେଉଛି। ତେଣୁ ଏମାନେ ଯେହେତୁ ଦୁଇ ପ୍ରକାର ରୂପ ନେଇପାରୁଛନ୍ତି ଡବ୍ଲୁ ଏବଂ ୱାଇ, ସେଥିପାଇଁ ଏମାନଙ୍କୁ ସେମି ଭାୱେଲ୍ସ କୁହାଯାଏ। ବାସ୍ ପିଲାମାନେ, ଆଜିର ଆମର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଭିଡ଼ିଓ ମୁଁ ଆଉ ଟିକେ ଭଲ କରି ଆପଣଙ୍କ ପାଖକୁ ନେଇ ଆସିବା ପାଇଁ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି। Thank you, bye bye watching my video. If ଯଦି ମୁଁ କିଛି ଭଲ କହିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର କରିବେ, ବେଲ୍ ଆଇକନ୍କୁ ଦବାଇବେ। Stay home, stay healthy with your family. Bye.